ଆପଣ ଦେଖନ୍ତୁ, ଏଠି ଯୋଡ଼ିଏ କଥା, ଯେତେବେଳେ ଯୋଡ଼ିଏ ଦୂତ ଅପମାନ ପାଇଛନ୍ତି, ଅବକ୍ଷୟ ହେଇଛି। ଦୂତ ଅପମାନ ପାଇଲେ ଲଙ୍କା ଜଳିଲା, ଦୂତ ଅପମାନ ପାଇଲେ ଧ୍ୱଂସ ହେଲା ହସ୍ତିନା। ଯଦି ଶାନ୍ତି ଦୂତ ଶ୍ରୀକୃଷ୍ଣ ସେଦିନ ପାଞ୍ଚ ପଡ଼ା ଆଣିଥାନ୍ତେ, ଆଉ ଅସୁବିଧା କିଛି ହେଇନଥାନ୍ତା। ସେଦିନ ଇଏ ଦେଇନି, କହିଲା ମୁଁ ଦେଇନି କି ଦେବିନି, ଯଦି କ୍ଷତ୍ରିୟ ଯୁଦ୍ଧ କରି ନିଅନ୍ତୁ। ସେତିକି ନୁହଁ, ଆପଣ ଦେଖନ୍ତୁ, ଏଠି ଯୋଡ଼ିଏ ମାୟା ପଛରେ ଗୋଡ଼େଇଲେ ବୋଲି ସେ ପାଖରେ ସୃଷ୍ଟି ହେଇଛି ହୁଏତ ଏତେ ବଡ଼ ବିପ୍ଳବ। ଏ ପାଖରେ ମାୟା ପଛରେ ଗୋଡ଼େଇଲେ ଭଗବାନ ରାମ ସଂସାର ଧ୍ୱଂସ। ମାୟା ପଛରେ ଗୋଡ଼େଇଲେ ବୋଲି ରାମ ଛାଡ଼ିଲେ ସ୍ତ୍ରୀ ସୀତାକୁ। ମାୟା ପଛରେ ଗୋଡ଼େଇଲେ ବୋଲି ପାଣ୍ଡବମାନେ ଦ୍ରୌପଦୀକି ହରେଇ ଦେଲେ, ନହେଲେ ହରେଇଥାନ୍ତେ କାହିଁକି? ତାହେଲେ ମାୟା କିଏ ସେ? ମାୟା ମୃଗ ପଛରେ ଗୋଡ଼େଇଲେ ଭଗବାନ ରାମ ମୃଗ ପଛରେ ଗୋଡ଼େଇଲେ ବୋଲି ମା ଜାନକୀ ପାଖରେ ରହିପାରିଲେନି। ତାହେଲେ ମାୟା ବୋଲି ଆମେ ଜାଣିବା କେମିତି? ଆପଣମାନଙ୍କର ବିଶ୍ୱନାଥ ଖୁଣ୍ଟିଆ ବିଚିତ୍ର ରାମାୟଣ ଗୋଟାଏ ପଦ ଛାନ୍ଦ। ଧୀରେ ଧାମନ୍ତେ ସୁନ୍ଦର ଧରଣୀ ହେମ ଧରୁ ଧରୁ ହେ ମୃଗ ଆହା ଗୋଡ଼ାଇ ଛନ୍ତି ଧୀରେ ବିଚିତ୍ର ରାମାୟଣ ବିଶ୍ୱନାଥ ଖୁଣ୍ଟିଆ କହିଲେ, ଧୀରେ ଧାମନ୍ତେ ସୁନ୍ଦର ଧରଣୀ ହେମ ହରିଣୀ। ସେଦିନ ମାୟା ବୋଲି କାହିଁକି କହିଲେ ନା, ଭଗବାନ ରାମ ଯେତେବେଳେ ପଞ୍ଚବଟୀରେ କୁଟୀର କରି ବସିଛନ୍ତି, ସେଦିନ ମା ଜାନକୀ ଦେଖୁଛନ୍ତି ମାୟା ମୃଗ ଆସିଛି, ଆକୁ ପଠେଇଛି କିଏ? ଚିନ୍ତା କରୁଛି ଦଶାନନ ଯେ ମୁଁ ଯଦି ମାୟା ମୃଗ ନ ପଠେଇବି ତାହେଲେ ପାଇବିନି। ସେଦିନ ମାରିଚ ପାଖରେ ପହଞ୍ଚିଛି, କହିଲା ମାରିଚ ସୁନ୍ଦର ରୂପ ଧରି ଚାଲେ ମା ସୀତାଙ୍କ ପାଖରେ ବୁଲିବୁ, ମୁଁ ତାଙ୍କୁ ଚୋରି କରି ଆଣିବି। ମାରିଚ କହିଲା ଭଲ ବେଶ, ମୁଁ ଭଲ ଶିଖିଛି, ଏତେ ଏତିକି ଜାଣିବା ଦରକାର ନାହିଁ। ମାରିଚ କଥା ଶୁଣି ରାବଣ ଯେତେବେଳେ କୋହଳିଆ ଭାଷା କହିଲା, ଚିନ୍ତା କରୁଛି ମାରିଚ। ସେ କହିଦେଲେ, କହିଲେ ନବନି ନିଚକେ ଅତି ଦୁଃଖ ନବନି ନିଚକେ ଅତି ଦୁଃଖ। ସନ୍ତ ତୁଳସୀ ଦାସ ଗୋସ୍ୱାମୀ କହିଲେ, ନବନି ନିଚକେ ଅତି ଦୁଃଖ ଦାୟୀ, ଯିବି ଅଙ୍କୁଶ ଧନୁ ଉରଗ ବିଲାଇ। କହିଲେ ଯେତେବେଳେ ନୀଚ ଲୋକ ଆପଣଙ୍କୁ କଳିଆ ଭାଷା କରେ, ତାଠୁ ଦୁଃଖ ଆଉ ସଂସାର ନାହିଁ। ମଣିଷକୁ ଦୁଃଖ ପଡ଼ିଲା ବେଳେ ସେ କଅଁଳିଆ ଭାଷା ଶୁଣିବେ। କାହିଁକି? କହିଲେ ଜିମି ଅଙ୍କୁଶ ଧନୁ ଉରଗ ବିଲାଇ। ତଳେ ସୁନ୍ଦର ଦୃଷ୍ଟାନ୍ତଟିଏ ଦେଇଦେଲେ। ଏମାନେ ଯେତେବେଳେ ଲଇଁବେ ଆପଣ ଜାଣିବେ ବିପଦ ପଡ଼ିଲା। ନୀଚ ଲୋକ ଯେତେବେଳେ ଲଇଁ ସଇଁ କଥାବାର୍ତ୍ତା କରିବ, ଆପଣ ଜାଣିବେ ବିପଦ ପଡ଼ିବ। ଯେତେବେଳେ ଅଙ୍କୁଶ ଧନୁ ଏ ତ ଅଙ୍କୁଶ ଲଇଁବ, ଆପଣ ଜାଣିବେ ହାତୀକି ବିପଦ ପଡ଼ିବ। ଧନୁ ଯେତେବେଳେ ଲଇଁବ, ଯୋଉଠିକି ହେଲେ ମାରିବ। ଉରଗ ସାପ ଯଦି ଲଇଁଲା, ଯେତେବେଳେ କାହାକୁ ହେଲେ ଖାଇବ। ବିଲେଇ ଯଦି ଲଇଁଲା, ଆପଣ ଜାଣିବେ ମୂଷାକୁ ଧରିବ। ଏଇଟା ହଉଛି ବିପଦ ସଂକେତ। ଯେତେବେଳେ ଲଇଁବେ ସେମାନେ, ଆପଣଙ୍କୁ ବିପଦ ଆସିବାଟା ସାରା। ଆଉ ମାରିଚ ଚିନ୍ତା କଲା, ରାବଣ ଆଜି କ'ଣ ଏଇଟା କଅଁଳିଆ କଥାବାର୍ତ୍ତା କରୁଛି, ଇଏ ବିପଦ ଆସିବ କି ନା? ତମେ ଟିକେ ଯିବ, ସୁନ୍ଦର ବେଶ ପକେଇବ। ମାରିଚ କହିଲା, ମୁଁ ଭଲ ବେଶ ଜାଣିଛି, ପକେଇବି। କହିଲା, ଚୁପ୍। କହିଲା, ତୁ କ'ଣ ଜାଣିଛୁ? ବେଶ ପକା, ମୁଁ ଦେଖିବି। ମତେ ଯଦି ରୁଚିବ ତାହେଲେ ମୋ ପ୍ରଭୁକୁ ରୁଚିବ। ଯାହା ନିଜକୁ ଭଲ ଲାଗୁନି ତା ଅନ୍ୟକୁ କେମିତି ଲାଗିବ? ମତେ ଯୋଉଟା ଭଲ ଲାଗୁନି, ମୋ ପ୍ରଭୁ ମୋଠୁ କେତେ ଉଚ୍ଚରେ ନା, ତାକୁ କେମିତି ଭଲ ଲାଗିବ? କିନ୍ତୁ ମଣିଷ ଓଲଟା କରେ। ଇଏ ଯୋଉଦିନ ମନ୍ଦିରକୁ ଯିବ, କଦଳୀ କେତେ ଲାଖେ? ନା ଗୋଟିକ 8 ଟଙ୍କା। ନା ମୋ ବୋପାଲୋ, ମୁଣ୍ଡ ବୁଲେଇ ହେଇଯାଉଛି। ସିଏ ନା ଗୋଟିକ ଆଠଣା। ନା ସେଇଥିରୁ ଯୋଡ଼େ ଦେଲୁ। କୁଆଡ଼େ ଯିବୁ? ନା ମନ୍ଦିରକୁ। ମନ୍ଦିରକୁ ନେବ ଆଠଣିକିଆ କଦଳୀ ନେଇ, ଯେତେବେଳେ ଫେରିବ, ଫେରିଲା ବେଳକୁ 8 ଟଙ୍କିଆ କଦଳୀ ଆଣିବ। ଦୋକାନୀ ଯଦି ପଚାରିବ, କ'ଣ ଆଉ ଥରେ ମନ୍ଦିର ଯିବୁ କି? ନା ନା, ଆଜି ସଂକ୍ରାନ୍ତି ଉପବାସ ତ, ଟିକେ ପଣା କରି ପିଇବା। ବ୍ରହ୍ମାଣ୍ଡ ନାଥ ଖାଇବେ ଆଠଣିକିଆ, ଇଏ ଚଣ୍ଡାଳ ଖାଇବ 8 ଟଙ୍କିଆ। କିରେ, ତତେ ତ ଭଲ ଲାଗୁନି, ପ୍ରଭୁକୁ କେମିତି ଭଲ ଲାଗିବ? ଯିଏ ପ୍ରଭୁକୁ ଦେଇ ଶିଖିନି ସେ ଜଗତରେ କିଛି ଶିଖିନି। ଆଗେ ଦବା ଶିଖ, ତାପରେ ପାଇବା ଶିଖିବ। ଯିଏ ଦେଇ ଜାଣିଛି ସେଇ ପାଇବା ଜାଣିଛି। ତାହେଲେ ଆମେ ପ୍ରଭୁକୁ ଦଉ କାହିଁ? ଗୀତାରେ କହିଲେ, ପତ୍ରମ ପୁଷ୍ପମ ଫଳମ ତୋୟମ ଯୋ ମେ ଭକ୍ତ୍ୟା ପ୍ରଯଚ୍ଛତି। ପତ୍ର ହଉ, ପୁଷ୍ପ ହଉ, ଫଳ ଫୁଲ ହଉ, ଯିଏ ନେଲା ଜଳ ପ୍ରଭୁକୁ ପାଇଲା। ସେଇଥିପାଇଁ ଆମେ ପତ୍ର, ବେଲପତ୍ର, ତୁଳସୀ ପତ୍ର ନଉ ମନ୍ଦିରକୁ। ଫୁଲ, ନାନା ଜାତିର ଫୁଲ, ଫଳ, ନଡ଼ିଆ, କଦଳୀ, ସେଉ, ଅଙ୍ଗୁରୁ, କମଳା। ନଡ଼ିଆ ଯେ କ'ଣ 35 ଟଙ୍କିଆ ନଡ଼ିଆ? ହେ ମନ୍ଦିରକୁ ଗଲା ଭଳିଆ କେନ୍ଦୁ ଭଳିଆ ନଈ ନେଇକି ଯିବା ନା ଆଉ। ଆଉ କାହିଁକିନା ବାଡ଼େଇଲେ ଫାଳେ ପୂଜାରୀ ରଖିଦବ ତ, ଛୋଟିଆଟିଏ ନେଲେ ଫାଳେ ରଖିକି ଗୋଟା ଯାକ ରଖୁ, ଆଉ ଆମର ଚିନ୍ତା ନାହିଁ। କହିଲେ ସେଥିରେ ପ୍ରଭୁ ନାହିଁ। ଜଳ, ଗଙ୍ଗା ଜଳ ବିକ୍ରି ହେଉଛି, ଇଏ ହେଉଛି ଅବାସ୍ତବ କଥା। ଯଦି ତା ଦେହରେ ପ୍ରଭୁ ମିଳୁଛି, ମଣିଷ ତ ବସ୍ତା ବସ୍ତା ବେଲପତ୍ର, ତୁଳସୀ ପତ୍ର ଗଦେଇ ଦିଅନ୍ତା। ଫୁଲରେ ଯଦି ପ୍ରଭୁ ମିଳନ୍ତେ, ଟ୍ରିପିଏ ଫଳ ଆମେ ଫୁଲ ନେଇଯାଆନ୍ତେ। ସେଠି ନାହିଁ। ପତ୍ର ଦର୍ଶନ ତତ୍ତ୍ୱ କହେ, କରପତ୍ରଠୁ ବଡ଼ ପତ୍ର ସଂସାରେ କିଛି ନାହିଁ। ହାତ ଦିଟିକି ଯୋଡ଼ିବେ। ପୁଷ୍ପ ମନ କୁସୁମ, ମନକୁ ସ୍ଥିର କରି ପ୍ରଭୁଙ୍କ ପାଦ ତଳେ ସମର୍ପଣ କରିଦବ। ଫଳ ନଡ଼ିଆ, କଦଳୀ, ସେଉ, ଅଙ୍ଗୁର, କମଳା ନୁହଁ, କର୍ମ ଫଳ। ପ୍ରଭୁ ଯାହା ପାଇଛି ସବୁ ତୋ ଦୟାରୁ, ଏ ଦେହ, ମନ, ପ୍ରାଣ, ହୃଦୟ ସବୁ ତୋର। ସେ ଫଳକୁ, କର୍ମ ଫଳକୁ ପାଦ ତଳେ ସମର୍ପି ଦେଇ, ଜଳ ଗଙ୍ଗା ଜଳ ଦରକାର ନାହିଁ, ଆନନ୍ଦାଶ୍ରୁ ଯୋଡ଼ିଏ ଧାର ଗଳେଇ ଦେଇ, ପ୍ରଭୁ ତୋ ସୃଷ୍ଟିର ଛୋଟିଆ ପ୍ରାଣୀଟିଏ, କେବେ ମୋ ଦୁଃଖ ବୁଝିବୁ? କୋଉଦିନ ଏ ମର ସଂସାରରୁ ମୁଁ ଯିବି? ଆତ୍ମସମର୍ପଣ ଭାବ ଅଛି, ପ୍ରଭୁ ତାହା ଗ୍ରହଣ କରିବ। ଯଦି ଏଠି ପ୍ରଭୁ ନାହିଁ, ତାହେଲେ ହଜାରେ ବର୍ଷ ଫଳ ଫୁଲ ଦେଲେ କ'ଣ ଅଛି ପ୍ରଭୁତ୍ୱ? ପ୍ରଭୁତ୍ୱ ମିଳେନି। କିନ୍ତୁ ଅଯଥାକୁ ଆମେ ଭଲ ପାଉ, ଯଥାକୁ ଭଲ ପାଇନୁ। କାହିଁକି ଏ କଥା କହୁଛି? ମାରିଚକୁ ସେଦିନ ରାବଣ କହୁଛି, ଆଗେ ବେଶ ପକା। ମାରିଚ ସୁନ୍ଦରିଆ ବେଶ ପକେଇଲା, ଯାଇ କୁଟୀର ଆଗରେ ଡେଇଁଲା। ଆଉ ମାରିଚ କହିଲା, ମା, ଆର୍ଯ୍ୟାବର୍ତ୍ତ ପବିତ୍ର ଭାରତ ଭୂମିର ତୁ ଯୋଗ୍ୟା ସନ୍ତାନ, ତୋ କୀର୍ତ୍ତିରେ କଳଙ୍କ ଆଣିବିନି। ଯଦି ପୁରୁଷ ରୂପ ଧାରଣ କରି ତୋ ଆଖି ଆଗରେ ବୁଲିବି, ଜଗତ ଜନଜଗତ କହିବ, ଜନକନନ୍ଦିନୀ ସୀତା ସତୀ ଗୋଟେ ପୁରୁଷ ପ୍ରତି କେମିତି ଆକୃଷ୍ଟ ହେଲେ? ସେଠି ହରିଣୀ ରୂପ ଧାରଣ କଲା ମାରିଚ। ସ୍ତ୍ରୀ ରୂପ ଧାରଣ କରି ଆଗରେ ଯେତେବେଳେ ଡେଇଁଲା, ସେ କହିଲେ, ହେମ ହରିଣୀ ଧୀରେ ଧାମନ୍ତେ ସୁନ୍ଦର ଧରଣୀ, ହେ ମର୍ଯ୍ୟାଦାମନ୍ତ ପୁରୁଷ ଭଗବାନ ରାମ, ଆପଣ ମୋତେ ହରିଣୀଟା ଆଣିଦେବେ କି? ପ୍ରଭୁ ଯେତେବେଳେ ଧନୁ ଧରି ଗୋଡ଼େଇଲେ, ମାରିଚ କହିଲା, ପ୍ରଭୁ ଟିକିଏ ଅପେକ୍ଷା କର, ମୁଁ ଡ୍ରେସ୍ ଚେଞ୍ଜ କରିଦିଏ। ଏକକ ଅଭିନୟ ନା, ଲତା ଉହାଡ଼ରେ କୁଆଡ଼େ ଉଭେଇ ଗଲା। ଆଉ ଉଭେଇ ଯାଇ ମାରିଚ ଚିନ୍ତା କରୁଛି, ପ୍ରଭୁ ତୋ ମର୍ଯ୍ୟାଦା ଉଲ୍ଲଙ୍ଘନ କରିବିନି, ସତ୍ୟସନ୍ଧ, ତୁ କ୍ଷତ୍ରିୟ କୂଳର ପ୍ରଦୀପ, ସୂର୍ଯ୍ୟବଂଶର ସୂର୍ଯ୍ୟ, ତତେ କେମିତି ଭୁଲରେ ପକେଇବି? ତୁ ଯଦି ନାରୀଟାକୁ ମାରିବୁ, ଲୋକମାନେ କହିବେ ରାମ ଭଳି ଜଣେ ଯୋଦ୍ଧା ଗୋଟେ ହରିଣୀଟାକୁ ମାରିଦେଲେ। ଡ୍ରେସ୍ ଚେଞ୍ଜ କରିଦେଲା। ଧରୁ ଧରୁ କରୁ ମୃଗ ପଳାମନ୍ତେ ଗୋଡ଼ାଇଛନ୍ତି ରଘୁ। ବିଚିତ୍ର ରାମାୟଣରେ ବିଶ୍ୱନାଥ ଖୁଣ୍ଟିଆ କହିଲେ, ରାମ ଯେତେବେଳେ ଧନୁ ଧରି ଗୋଡ଼େଇଲେ, ଇଏ ମୃଗ ରୂପ ଧାରଣ କରିଦେଇଛି। ଆଉ କହିଲା, ପ୍ରଭୁ ତୁ ନାରୀ କାହିଁକି ମାରିବୁ? ଇଏ ପୁରୁଷ ରୂପ ଧାରଣ କରିସାରିଲାଣି। ପ୍ରଭୁ ରାମ ହସିଲେ, କହିଲେ, ମାରିଚ ଭାରି ବୁଦ୍ଧିଆ, ତୁ ପଳା, ମୁଁ ତତେ ମାରିବିନି, ତୁ ପଳେଇ ଯା ମୋ ଆଖି ଆଗରୁ। ମାରିଚ ଆଗକୁ ପଦେ ଦୌଡ଼ିଲା ବେଳେ ପଛକୁ ଗ୍ରୀବା ଭାଙ୍ଗି ଚାହିଁଛି। ପ୍ରଭୁ ହସୁଛନ୍ତି, କହିଲେ, ମାରିଚ ପଳେଇ ଚାଲେ। ମାରିଚ କହିଲା, ପ୍ରଭୁ ପଳେଇବି ସିନା, ଜୀବନ ରହିବ, କିନ୍ତୁ ପରମାତ୍ମାକୁ ହରେଇ ଦେବି। ଆଉ କ'ଣ ଏ ଶ୍ୟାମଳ ରୂପ କାଲି ମୁଁ ଦେଖିବି? ଏଠୁ ଛାଡ଼ିଦେଲେ ମୁଁ ତତେ ପାଇବିନି। ତୁ ପଛେ ମତେ ମାରିଦିଏ, ମୁଁ ତତେ ଛାଡ଼ିବିନି। ସେଦିନ ମାରିଚକୁ ମନା କରୁଛନ୍ତି ପଳେଇ ଚାଲେ। ମାରିଚ ଆଗକୁ ପାଦେ ଦୌଡ଼ିଲା ବେଳେ ଗ୍ରୀବା ଭାଙ୍ଗି ପଛକୁ ଚାହିଁଛି, କହିଲା, ପ୍ରଭୁ ମୁଁ ଯିବିନି। ମାରିଚ ଏଡ଼ା ଜ୍ଞାନୀ, ସେ ଯାଉନି।
କାହିଁକି ହେ ଗୁଣଗ୍ରାହୀ ବିବେକୀ ପଣ୍ଡିତ ମହୋଦୟ, ଜୀବନରେ ସବୁ ମିଳିବ, ଯଦି ଜୀବନରେ ପ୍ରଭୁତ୍ୱକୁ ହରେଇ ଦେବେ ତା ଜୀବନରେ ଆଉ କେବେ ଆସିବନି। ସିଏ ଥରେ ଥରେ ଧନ ଆଜି ନାହିଁ କାଲି ଆସିବ, କିନ୍ତୁ ପ୍ରଭୁ ବାର ବାର ଦେଖାଦେବେନି। ଜୀବନ କାଳ ଭିତରେ ପଛେ ସର୍ବସ୍ୱ ହଜି ଯାଉ, କିନ୍ତୁ ପ୍ରଭୁକୁ ଛାଡ଼ନା। ସନ୍ଥ କବି ଭୀମ ଭୋଇ ଖଣ୍ଡିଆ କୂଅରେ ପଡ଼ି ଯାଇଛନ୍ତି। ସେଦିନ ହାତ ବଢ଼େଇ ଭଗବାନ ଆଣିଛନ୍ତି, ଛିଡ଼ା କରେଇଦେଲେ। କିଏ ସେ ତୁ? ନା ଯାହାକୁ ଡାକୁଛୁ। ଆଉ ରଖିବ କିଏ ସେ? ବିଶ୍ୱାସ ହଉନି, ଦେଖିବ ଆଖିରେ ହାତ ମାରି ଦେଇଛନ୍ତି, ପଲକେ ଖେଳି ଗଲା ଅଖଣ୍ଡ ଜ୍ୟୋତି। ଆଉ ଭୀମ ଦେଖିଲେ ପରା ବିଶ୍ୱ ମୂରତି। ମହିମା ସ୍ୱାମୀ ପଦାକୁ ଆଣିଛନ୍ତି, ଆଖିରେ ହାତ ମାରିଦେଲେ, ଦେଖିଦେଲା ଦିବ୍ୟ ରୂପ। ମହିମା ସ୍ୱାମୀ ଛିଡ଼ା ହେଇଛନ୍ତି। ହେ ପରମେଶ୍ୱର ପରମାତ୍ମା, ତତେ ତ ଦେଖିଦେଲି, ଗୋଟେ କଥା ମାଗିବି। ନା ଆଉ କ'ଣ ଅଛି ମାଗ। ନା ପ୍ରଭୁ, ଏ ଆଖି ଦିଟା ନେଇଯା। ଏତେ ବଡ଼ କଥା କାହିଁକି କହିଲ? ନା ଆଖି ନାହିଁ ବୋଲି ତୁ ଆସିଲୁ, ମୋର ଯଦି ଆଖି ଥାନ୍ତା ମୁଁ ଖଣ୍ଡିଆ କରେ ପଡ଼ିଥାନ୍ତି ନା ତୁ ହାତ ଧରେଇ ମତେ ନେଇଥାନ୍ତୁ? ମୋ ଆଖି ନାହିଁ ବୋଲି ତୁ ଆସିଛୁ। ଯାହାର ସବୁ ଅଛି ପ୍ରଭୁ ତା ପାଖକୁ ଆସନ୍ତିନି। ତୁ ହଜେଇ ଗଲା ପରେ ଆସିବୁ। ଆପଣଙ୍କ ଗାଁରେ ମିଠା ବଣ୍ଟା ହେଉଛି, ଗାଁ ସାରା ପିଲା ଡେଇଁ କୁଦି ନାଚି ଚାରି ଚାରି ଥର ମିଠା ଖାଇଲେଣି। ଛୋଟା ପିଲାଟିଏ ଦୂରେଇକି ବସିଛି, ଗହଳି ଭିତରେ ପଶିବି ଠେଲା ପେଲାରେ ଗୋଡ଼ ଭାଗିଯିବ। ସେଇଠି ଆଉଛି ଖୁଣ୍ଟି ମୂଳରେ ଛିଡ଼ା ହେଇଛି, ମିଠା ଜମା ତାକୁ କେହି ଦେଇନାହାନ୍ତି, ଏମାନେ ଚାରିଥର ଖାଇସାରିଲେଣି। ଯିଏ ମିଠା ବାଣ୍ଟୁଥବ ପାଖକୁ ଯିବ, ବାପା ଛିଡ଼ା ହେଇଛୁ କାହିଁ, ଆସ। ସେ ଚାରିଥରରେ ଯେତିକି ମିଠା ଖାଇଥବ, ଏ ମିଠା ବଣ୍ଟାଳି ସେ ପିଲାଟିକି ଏତିକି ଦବ, ଏ 8 ଥର ହେଲେ ମଧ୍ୟ ପୂର୍ଣ୍ଣ ହବନି। କାହିଁକି? ସେ ଯାଉନି ବୋଲି ମିଠା ବଣ୍ଟାଳି ତା ପାଖରେ ଯାଚି ଦଉଛି, କିନ୍ତୁ ଯିଏ ଡେଇଁ ମାଗୁଛି ପ୍ରଭୁ ତାକୁ ଦୂରେଇ ଯିବ। ଆମେ ମାଗୁ ବୋଲି ପ୍ରଭୁ ତ ମିଳେନି, କିନ୍ତୁ ଯିଏ ମାଗୁନି ପ୍ରଭୁ ତାକୁ ଯାଚି ଦବ। ଭୀମ ଭୋଇ କହିଲେ, ମୁଁ ତତେ ଡାକିଛି ସତ, କିନ୍ତୁ ଆଖି ନାହିଁ, ଆଶା ନଥିଲା, ବାଞ୍ଛା ନଥିଲା। ହେ ଭୁବନ ମୋହନ ମୂର୍ତ୍ତି, ହେ ନିରାକାର ସ୍ୱାମୀ, ହେ ଅଖିଳ ବ୍ରହ୍ମାଣ୍ଡ କର୍ତ୍ତା, ମୁଁ ତ ତତେ ଦେଖିଦେଲି, ଆଉ କ'ଣ ଅଛି? ଜୀବନରେ ସବୁ ପାଇଲି, ଆଉ ଯଦି ଆଖି ରହିବ ଦୁଃଖ ସିନା ପାଇବି, ସୁଖ ନାହିଁ। ପ୍ରଭୁ ଆଖି ତୁ ନେଇଯା, ମୋର କ'ଣ ହବ? ଆହେ ହୃଦନାଥ, ମୋତେ ଭାବୁଛ କି ପର? ପରାଣ ବନ୍ଧୁ ହେ ନୁହେଁ ମୁଁ ଅନ୍ୟର। ଆହେ ହୃଦନାଥ ଭାବୁଛ ଆହା ପରାଣ ବନ୍ଧୁ ହେ, ହଉ ଭାସେ ଅଭିରାମ ଦକ୍ଷିଣା ଦାସୀକୁ ଭାସେ ଦିଅ ପଦେ ସ୍ଥାନ ଦିଅ। ଆହେ ଦୀନ ବାନ୍ଧବ ମୋତେ ଆପଣାର କରି ନିଅ। ଆହେ ହେ ବିଶ୍ୱପତି, ମୋର ନିଜର କେହି ନାହିଁ, ତୁ ପର ଭାବୁଛୁ ନା ନିଜର ଭାବୁଛୁ ମୁଁ ଜାଣିନି, କିନ୍ତୁ ମୁଁ ଗୋଟାପଣେ ତୋର। ଆଖି ଥିଲେ କ'ଣ ହବ? ଆଖି ନଥିଲା ବୋଲି ତତେ ପାଇଲି, ଆଖି ନାହିଁ ବୋଲି ସ୍ପର୍ଶ ହେଲା, ଆଖି ନଥିଲା ବୋଲି ଦୃଶ୍ୟ ହେଲା। ମୋର ଆଖି ଦରକାର ନାହିଁ। କିନ୍ତୁ ଆମେ ଯଦି 7,000 ତୁଟିଛି, ଅନୁଷ୍ଠାନ ବାଲା ଗଣୁ ଗଣୁ ଆଉ 2ଟା 5 ଟଙ୍କିଆ ତା ଦେହରେ ଲାଖି ଯାଇଛି। ଆମେ ଦ୍ୱିତୀୟ ଥର ଗଣିଲା ବେଳକୁ ଆଉ 1000 ବଳି ପଡ଼ିଛି। ଆମେ କ'ଣ ଡାକିବୁ, ଆଜ୍ଞା ଆପଣଙ୍କର 5 ଟଙ୍କିଆ ଯୋଉଟେ ଲାଖି ଯାଇଛି ନେଇଯାଆନ୍ତୁ? ଆମେ ଆଉ ଥରେ ଗଣିବୁ, କାଳେ ଆଉ ଗୋଟେ ଲାଗି ଯାଇଥିବ। କାମନା ଯୋଉଠି ଅଛି ଆମେ ଗୃହୀ, ଯଦି ପାଇଲା ପରେ ଆଉ କିଏ ଯାଚିବ, କ'ଣ ଦରକାର, ଆଉ ମାଗି ଚାଲୁ। କିନ୍ତୁ ସିଏ ପାଇଲା ପରେ କହିଲେ ଦରକାର ନାହିଁ, ତୁ ଦରକାର, ଆଉ କ'ଣ ଅଛି? ମାରିଚ ସେଇ କଥା କହୁଛି, ପଳେଇବି ସିନା ଜୀବନ ରହିବ, କିନ୍ତୁ ତୋ ରୂପ ଆଉ କ'ଣ ଦେଖିବି? ଆଜି କଥା କାଲିକି ନାହିଁ। ହେ ବ୍ରହ୍ମାଣ୍ଡନାଥ, ଆଉ କ'ଣ ଅଛି? ତୁ ତ ସବୁ କାରଣ କାରଣ କର୍ତ୍ତା, ମୋର କିଛି ଦରକାର ନାହିଁ, ଏକମାତ୍ର ତୁ ଦରକାର। ତୁ ସବୁ କରିଛୁ, ସବୁ କରଉଛୁ, ଆଉ ମୁଁ ଅଧିକା ବଞ୍ଚିଲେ ପାଇବି କ'ଣ? କାହିଁକି ଏ କଥା କହୁଛି? ମାରିଚ ସେଦିନ ମାୟା ରୂପ ଧରି ଯାଇଛି ପ୍ରଭୁ, ମାରିଚ ପଛରେ ଗୋଡ଼େଇଲେ ବୋଲି ମା ଜାନକୀଙ୍କି ହରେଇ ଦେଇଛନ୍ତି ଭଗବାନ ରାମ। ସେଦିନ ମାୟା ପଶା ଖେଳ ପଛରେ ଗୋଡ଼େଇଲେ ବୋଲି ପାଣ୍ଡବ ମାନେ ସେ ପାଖରେ ଯାଜ୍ଞସେନୀକି ହରେଇ ଦେଲେ। ଯଦି ମାୟା ପଛରେ ଗୋଡ଼େଇ ନଥାନ୍ତେ ତାହେଲେ ଏଇ ହରେଇ ନଥାନ୍ତେ। ତାହେଲେ ତିନି କଥା ପାଇଁ ମଣିଷର ଅବକ୍ଷୟ। କାରଣ ଆପଣମାନଙ୍କର କାବ୍ୟକର୍ତ୍ତା ପ୍ରଚଣ୍ଡ ପାଣ୍ଡବର ସ୍ରଷ୍ଟା ରାଜଶେଖର କହିଲେ, ଶ୍ରୀ ନିର୍ବାସନ ଡିବିମ କୋଣରବ ସତ୍ମ ସ୍ଥିର ଛଦ୍ମନା ସତ୍ୟ ଚାରଣ ଘୋଷଣା ତତୈତ ଲଜ୍ଜା ନିବା ପାଞ୍ଜଳି ଦ୍ୱାର ହ୍ୱାର୍ଜସସ ପରାଭବ ପଦಂ ଗୋଷ୍ଠୀ ଗରିଷ୍ଠା ପଦା ଦ୍ୟୁତ ଦୁର୍ନୟ ବାରିଧିନି ପତାଙ୍କୁ ତତ ହସ୍ତଗ୍ରହ।